ରାଜଗାଙ୍ଗପୁର ପୌରପାଳିକା ଦ୍ୱାରା ନିର୍ମିତ ଦୋକାନ ଗୃହ ଏବେ ଭୂତ କୋଠରୀରେ ପରିଣତ। ବିଗତ କିଛି ବର୍ଷ ପୂର୍ବେ ରାଜଗାଙ୍ଗପୁର ପୌରପାଳିକା ଓସିଏଲ୍ ରେଲୱେ ଗେଟ୍ର ଉଭୟ ପାଖରେ ତିଆରି ଦୋକାନ ଘର କାହା ସ୍ୱାର୍ଥରେ ଏବଂ କାହିଁକି ତିଆରି କରାଯାଇଥିଲା, ତାହା ଆଜି ଦୁର୍ନୀତିର ଗନ୍ତାଘର ସ୍ପଷ୍ଟ ବାରି ହେଉଛି। ସେଠାରେ ତିଆରି ହୋଇଥିବା ଟ୍ୟାକ୍ସି ଷ୍ଟାଣ୍ଡ ଆଜି ମଧ୍ୟ ଅବହେଳିତ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ତିଆରି ପକ୍କାଘର ଗୃହ ଓ ଟିଣରେ ତିଆରି ଦୋକାନ ବଜାର ଆଜି ଖତ ଖାଉଛି। ଏହିସବୁ ପଇସା ସାଧାରଣ ଲୋକମାନଙ୍କର, ଯାହା ସରକାର ଆମମାନଙ୍କ ଠାରୁ କର ଆକାରରେ ଆଦାୟ କରିଥାନ୍ତି। ଆଜି ସେହି ପଇସା କିଛି ନେତା ଓ ଦଲାଲମାନଙ୍କ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କ ସାଧାରଣ ଲୋକମାନେ ଭୋଗୁଛନ୍ତି। ଏଥିରେ ପୌରପାଳିକାର କିଛି ଲୋକ ମଧ୍ୟ ମିଶିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ରାଜଗାଙ୍ଗପୁର ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସଂଗଠନ ତରଫରୁ ଦାବି ହୋଇଛି। ଏହା ଅଭିଯୋଗ କରିଛନ୍ତି ସହରବାସୀ। ତେଣୁ ଏହାର ତଦନ୍ତ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।